ଦେଇଦେବି। ହଁ, କଣ ଅନୁଗୁଳ କଥା କହୁଛୁ କିରେ ପୁଅ?
କଣ ତମ ଭାଇ ପରା ତମ ଅନୁଗୁଳ ଗଲେ
ସେ ତାଟିଆ କୁଆଡ଼େ ଗଲା? ଛୋଟ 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 ଗିନି।
ନା ନା, ତମ ବ୍ରହ୍ମପୁର ମୋ ଚକରୁ କୋଉଠି ମିଳୁଛି କହୁନୁ, ଯାଇ ନେଇ ଆସିବି।
50 ଟଙ୍କା
ମୁଁ ତ ଜାଣିନି ଆଉ ଗାଡ଼ି ନେଇଯା, ନହେଲେ ନେଇ ଆସିବୁ। ମୁଁ ତ କାଇଁ ସିଗାରେଟ। ହଁ, ଏଇ ଏବେ ଆସିକି ପହଞ୍ଚିଲି ଡ୍ୟୁଟିରୁ। ଆରେ ନା, ଟିକେ ଫ୍ରେଶ ଆଜି କଣ ନା ଗାଣ୍ଡି ଫଟେଇ ଦଉଛନ୍ତି, ମୁଁ କଣ କରିବି ତା ଭିତରେ?
ଧୋଇଲା ନା ଧୋଇଲେନି?
ହେଇସାରିଲା ପରେ ଉପରେ ଛିଞ୍ଚା ହବ ଧଣିଆ ପତ୍ର ନା?
ଆଜ୍ଞା, ଛିଞ୍ଚି ଦେବା।
ହଁ।
ଆଉ ପାଣି ଦେବା। ଆଉ ଟିକେ ପାଣି ଦେଇଦେବା ନା କଣ?
ହୁଁ, ଦେଇଦେ।
ଆଳୁ ସବୁ ଟାଣିଦେବା ପାଣି। ସବୁ ଖାଇ ସଫା କରିଦେବେ, କିଛି ରଖିବେ। ସେ ପାଞ୍ଚ ଛଅ ଥର ବୁଲିକି ଆଇଲାଣି। ଥାଉ, ଏତିକି ପାଣି ଆଉ ଦବା। ହ୍ୟାଲୋ। ଗଲାନି?
ଭାଉଜ।
ଓହୋ, ସେ ଯୋଉ କର୍ଣ୍ଣଲର ପିସ୍।
Colonel piece.
Colonel piece କଣ ହେଇଛି କହନି? ତା ଯୋଉ ସେ ଯୋଉ ସବୁ ଯୋଉ ଜାଜଦ୍ରା ଭଳିଆ ଯୋଉ ହେଇନଥିଲା, ସେ ସବୁ ଖୋଲି ଯାଉଛି।
ହୁଁ।
କର୍ଣ୍ଣଲ ପିସ୍ ସେଟା କର୍ଣ୍ଣଲ ପିସ୍।
ମାଛ ତରକାରୀ ରେଡି ହେଇଗଲାଣି ନା?
ରେଡ଼ି ହେଇଗଲା, ଖାଲି ଟିକେ ଆଉ ହାଲକା ଟିକେ ଫୁଟିଲେ ତାପରେ ତାର ଯୋଉ ଇଏଟା ଟିକେ ଆସିବ, ଚାରମଟା।
ଫୁଟିବ ଆଉ।
କିନ୍ତୁ ଫୁଟିବାକୁ କାହିଁ ଆମେ କଣ ସମୟ ଦଉଛନ୍ତି? ଆମେ କଥା ଆମର ଏଇ ଗୁନୁଆ ତାଟିଆ ଆଣି ଥୋଇ ସାରିଲାଣି। କିଏ କର୍ଣ୍ଣଲ।
ହୁଁ।
ଆଜି ଯଦି 5 ଗିଲାସ ଚାଉଳ ହେଇଛି, 5 କିଲୋ 5 ଗିଲାସ ଚାଉଳ ଯଦି ଉଡ଼େଇଦବ, ତମେ ଜାଣି ସକାଳୁ ତେଣିକି କୋବି, ଆଳୁ, ମଟର ପଡ଼ିକି ଯା ହବ ନା ନାଇଁ?
ହଁ। ହୁଁ।
ଅଲଗା ଗ୍ୟାସ୍ ତରକାରୀ ତ ଫୁଟି ଆସିବ।
ସ୍ଲୋ ଚାଲୁଛି। ହଁ, ସତରେ ସ୍ଲୋ ଚାଲୁଛି।
ସ୍ଲୋ ଚାଲୁନି?
ହୁଁ।
ଆଉ କଣ ମୁଁ ମିଛ କଥା କହୁଛି ନା କଣ? ବନ୍ଦ କରିଦେବା।
ହୁଁ।
ଝୋଳ ଟିକେ ଆଉ ଟିକେ ମରିଥାନ୍ତା। ଟିକେ ମରିଲେ ତା ବାଗ ଦଶ ଆସିବ। ଆଉ ଟିକେ ଫୁଟିଯାଉ 2 ମିନିଟ୍, ତାପରେ ଧନିଆ ପତ୍ତା ଛିଞ୍ଚିବା ତ, ତାପରେ ବନ୍ଦ ଆଉ। ତାପରେ कुछ देर छोड़ के खाना खाओ ଆଉ।